ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ପଲିଟିକାଲ ଏକ୍ସପ୍ରେସର ଆଜି ପ୍ରଥମ ଖବର ଉପରେ। ବାରାଣାସୀରୁ ନରେନ୍ଦ୍ର ମୋଦି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରଥମେ କାଳ ଭୈରବଙ୍କ ଦର୍ଶନ କରିବା ପରେ ବାରାଣାସୀର ଡିଏମ୍ ଅଫିସରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏହି ଅବସରରେ ଅମିତ ଶାହା ଏବଂ ରାଜନାଥ ସିଂ ଏବଂ ଅନେକ ବିଜେପିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଚଳିତ ଥର ବାରାଣାସୀରୁ ମୋଦି ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ଭରିଛନ୍ତି ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ଗତକାଲି ବିରାଟ ପଟୁଆରରେ ଆସି ନାମାଙ୍କନ ଭରିବାର ଥିଲା, ହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବାରୁ ସେ ନାମାଙ୍କନ ଭରି ନଥିଲେ। ଆଜି ଆସି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାହାଙ୍ଗାରେ ଏଥର ପ୍ରତାପ ଜେନାଙ୍କୁ ଦଳ ଟିକେଟ ଦେଇନାହିଁ, ତାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ ଦେଇଛି ଦଳ। ତେବେ ସେ ଆଶା ରଖିଛନ୍ତି ତାଙ୍କ ପୁଅ ମଧ୍ୟ ଏଥର ବିଜୟ ହେବେ। ଆସିବା ପରବର୍ତ୍ତୀ ଖବରକୁ। ଆଜି ବଡ଼ମ୍ବାରେ ମାରାଥନ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ବିରୋଧୀ କେବଳ ଦିନରେ ଲଣ୍ଠନ ଦେଖାନ୍ତି, ଟୁରିଷ୍ଟମାନଙ୍କୁ ଭିସା ଦେଇ ବାହାରକୁ ପଠାଇ ଦିଅନ୍ତୁ ଏବଂ ଆସନ୍ତା 4 ତାରିଖରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ଓଡ଼ିଶାର ବିକାଶକୁ ଆଗେଇ ନିଅନ୍ତୁ ବୋଲି ସେ ଜନସାଧାରଣଙ୍କୁ କହିଥିଲେ। ଏହା ସହ ଦଳ ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ ସେ ନିବେଦନ କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ। ସ୍ୱାଧୀନ ପ୍ରାର୍ଥୀ ତାଙ୍କୁ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସୁଛି। କୌଣସି କାରଣରୁ କଥା କଟାକଟି ହୋଇଥିଲା, ପରବର୍ତ୍ତୀ ସମୟରେ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ଯାହାଫଳରେ କି ପ୍ରଦୀପ ପାଣିଗ୍ରାହୀଙ୍କ ବେକ ଏବଂ ଛାତିରେ ଆଘାତ ଲାଗିଛି। ସେ ଏବେ ଏମକେସିଜି ମେଡିକାଲରେ ଚିକିତ୍ସିତ ଅଛନ୍ତି। ତେବେ ଆକ୍ରମଣ କରିଥିବା ଦୁଇ ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ନଜର ପକାଇବା ଶେଷ ଖବର ଉପରେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସୋରଡ଼ା ଏବଂ ବୌଦ୍ଧରେ ମାରାଥନ ପ୍ରଚାର କରିବେ। 3ଟା 30 ମିନିଟ୍ ସମୟରେ କଟକରେ ଏକ ବିଶାଳ ରୋଡ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ଆମେ କହିବା, ବିଜେପିର ବଡ଼ ବଡ଼ ନେତାଙ୍କ ଫୋକସରେ ଏବେ ଓଡ଼ିଶା। ବିଜେପିର ଅମିତ ଶାହାଙ୍କ କଥା ଆମେ କହିପାରିବା, ଜେପି ନଡ୍ଡାଙ୍କ କଥା କହିପାରିବା ଏବଂ ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମାରାଥନ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।